ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ତଥା ଆରସିବି ଏବଂ ଭାରତର ଅଭିଜ୍ଞ ବ୍ୟାଟର ବିରାଟ କୋହଲି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ବଡ଼ ସଫଳତା ହାସଲ କରିଛନ୍ତି। କୋହଲି ଟି-20 କ୍ରିକେଟରେ 13,000 ରନ୍ ପୂରଣ କରିବାରେ ପ୍ରଥମ ଭାରତୀୟ ବ୍ୟାଟର ହୋଇଛନ୍ତି। ସେ ଟି-20 13,000 ରନ୍ ପୂରଣ କରିବାରେ ବିଶ୍ୱର ପଞ୍ଚମ ବ୍ୟାଟର। ୱାଙ୍ଖଡ଼େ ଷ୍ଟାଡିୟମରେ ଆରସିବି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମ୍ୟାଚ୍ ହୋଇଛି। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ମ୍ୟାଚ୍ ପୂର୍ବରୁ କୋହଲିଙ୍କ ଟି-20ରେ 12,983 ରନ୍ ହୋଇଥିଲା, କିନ୍ତୁ ମୁମ୍ବାଇ ବିପକ୍ଷରେ 17 ରନ୍ ପୂରଣ କରିବା ମାତ୍ରେ ସେ 13,000 ରନ୍ କ୍ଲବରେ ସାମିଲ ହୋଇଥିଲେ। ଏହି ମ୍ୟାଚ୍ରେ କୋହଲି 67 ରନ୍ କରି ଆଉଟ୍ ହୋଇଥିଲେ। କୋହଲିଙ୍କ ପୂର୍ବରୁ କେବଳ କ୍ରିସ୍ ଗେଲ୍, ଆଲେକ୍ସ ହେଲ୍ସ, ସୋଏବ ମାଲିକ ଏବଂ କିରଣ ପୋଲାର୍ଡ ଟି-20ରେ 13,000 ରନ୍ ପୂରଣ କରିଛନ୍ତି। ଏହି ସଫଳତା ପାଇବାରେ କୋହଲି ଦ୍ୱିତୀୟ ଦ୍ରୁତତମ ବ୍ୟାଟର। କୋହଲି ତାଙ୍କର 386ତମ ଟି-20 ଇନିଂସରେ 13,000 ରନ୍ ପୂରଣ କରିଛନ୍ତି। ତାଙ୍କ ଆଗରେ ୱେଷ୍ଟଇଣ୍ଡିଜ୍ର କିମ୍ବଦନ୍ତୀ ବ୍ୟାଟର କ୍ରିସ୍ ଗେଲ୍ ଅଛନ୍ତି, ଯିଏକି 381 ଇନିଂସରେ ଏହି ସଫଳତା ପାଇଥିଲେ। ଏହି ମାମଲାରେ କୋହଲି ଇଂଲଣ୍ଡ ବ୍ୟାଟର ଆଲେକ୍ସ ହେଲ୍ସଙ୍କୁ ପଛରେ ପକାଇ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।